ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 78 ବର୍ଷ ବୟସରେ ପାଦ ଥାପିଲେ ନବୀନ ପଟ୍ଟନାୟକ। 24 ବର୍ଷର ମୁଖ୍ୟମନ୍ତ୍ରୀ ପରେ ଏବେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଉଛନ୍ତି। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ନେତା। ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ସଂଗଠନ ସହିତ ଦଳୀୟ କର୍ମୀ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟି ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆମେ ଆସିଥିଲୁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଲୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କଲୁ କି ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ସେ ତାଙ୍କ ତରଫରୁ କହିଲେ କି ସେ ଓଡ଼ିଶାବାସୀଙ୍କ ସେବା ପାଇଁ ଆସିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ଲୋକଙ୍କ ପାଇଁ କମିଟେଡ୍ ଏବଂ ଓଡ଼ିଶା ପାଇଁ କମିଟେଡ୍।
24 ବର୍ଷ ହେଲା ନବୀନ ବାବୁଙ୍କ ଜନ୍ମଦିନରେ ଅକ୍ଟୋବର 16ରେ ଆସି ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଉ। ସେ ହେଉଛନ୍ତି ମୋର ମାର୍ଗଦର୍ଶକ। ଓଡ଼ିଶାର ଜନନେତା ନୁହନ୍ତି, ଭାରତବର୍ଷର ଜଣେ ବରିଷ୍ଠ ଜନନେତା। ଓଡ଼ିଶାବାସୀଙ୍କ ସେବାରେ ଏବଂ ଭାରତୀୟ ରାଜନୀତିରେ ସେ ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ତେଣୁ ସେ ଭଲରେ ରୁହନ୍ତୁ ଏବଂ ଓଡ଼ିଶାର ସେବା ସେମିତି କରିଚାଲିଥାନ୍ତୁ, ଆଜି ଦିନରେ ପ୍ରାର୍ଥନା ଭଗବାନଙ୍କ ନିକଟରେ।
ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ସେ ସମସ୍ତଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ଦେଖିଲେ ଗୋଟେ ମନ ଆଉ ହୃଦୟ ପୁରି ଉଠେ। 4 ମାସ ତଳେ କୌଣସି କାରଣବଶତଃ ବିଜୁ ଜନତା ଦଳ ହରାଇ ଦେଲେ, ଆଜି ଲୋକମାନେ ଝୁରୁଛନ୍ତି।
ମୋ ଦଳର ସର୍ବମାନ୍ୟ ନେତା ଆଉ ମୋ ପାଇଁ ସେ ଆଜି ବି ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ କୋଟି ଓଡ଼ିଆଙ୍କ ହୃଦୟରେ ଯିଏ ବାସ କରେ, ମୁଁ ତାଙ୍କୁ କହେ ସେ ହିଁ ହେଉଛନ୍ତି ନବୀନ ପଟ୍ଟନାୟକ। ଆଶୀର୍ବାଦ କଲେ ମୋତେ, ମୁଁ ନମସ୍କାର ଜଣେଇଲି ଆଉ ତାଙ୍କ ଦୀର୍ଘ ଜୀବନର କାମନା କଲି, ସୁସ୍ଥ ନିରାମୟ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ମୋତେ ମଧ୍ୟ କହିଲେ ଗଡ୍ ବ୍ଲେସ୍ you ବୋଲିକି। ଆଉ ମୁଁ କହୁଛି ଏଇଭଳି ନେତା କୋଟିଏରେ ଗୋଟିଏ, ଆଜି ମଧ୍ୟ ଓଡ଼ିଶାର ହୃଦୟରେ, ଓଡ଼ିଶା ଲୋକଙ୍କ ହୃଦୟରେ ସେ ହିଁ ଅଛନ୍ତି।
ଆମେ ଭେଟିଲୁ, ଆମେ ସାର୍ଙ୍କର ଆମେ ଆଶୀର୍ବାଦ ଆମେ ଦେଲେ ଆମକୁ ଏବଂ ଆମେ ତାଙ୍କୁ ୱିଶ୍ କଲୁ ତାଙ୍କ ଜନ୍ମଦିନରେ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ସେମିତି ଆମ ପାଖରେ ଥାଆନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ସେମିତି ତାଙ୍କର ଲୋକପ୍ରିୟତା ରହିଥାଉ। ଆଜି ପର୍ଯ୍ୟନ୍ତ ଥିଲା, ଆଜି ବି ରହିଛି ଏବଂ ସବୁବେଳେ ସେ ଲୋକଙ୍କର ସେବା କରୁଥିଲେ। ଆଜି ବି ମାନେ ସେଇ ସେବା ମନୋବୃତ୍ତି ନେଇକି ଆମକୁ ସେ ଆଡ଼ଭାଇସ୍ ବି ଦେଉଛନ୍ତି।